ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସ୍କୁଲରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ବଡ଼ ଧରଣର ଅଘଟଣ। ପ୍ରାକ୍ଟିସ୍ ବେଳେ ଛାତ୍ରଙ୍କ ବେକରେ ପଶିଗଲା ଜାଭଲିନ୍। ସ୍ୱତନ୍ତ୍ର ଡାକ୍ତରୀ ଦଳ ଅପରେସନ କରି ବାହାର କଲେ ବେକରୁ। 2024 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା ଭାଜପା। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ଘଟଣାରେ ତଦନ୍ତ ଜୋରଦାର କଲା ଇଡି। ପୁଣି ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ମଶା କବଳରେ ରାଜଧାନୀ। ମଶା ଖୋଜିବାକୁ ବିଏମ୍ସିର ମାଷ୍ଟର ପ୍ଲାନ୍। ଡ୍ରୋନ୍ ଖୋଜିବ ମଶାଙ୍କ ଉତ୍ପତ୍ତି ସ୍ଥଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ଯନ୍ତ୍ରୀ ଦିଲ୍ଲୀପ ସାହୁଙ୍କ ବାସଭବନରେ ଭିଜିଲାନ୍ସର ରେଡ୍। ସରକାରୀ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି ଏକ ଅଘଟଣ ଘଟିଛି। ସ୍କୁଲର ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଜଣେ ଛାତ୍ର ଜାଭଲିନ୍ ଥ୍ରୋ ପ୍ରାକ୍ଟିସ୍ କରିବା ବେଳେ ଜାଭଲିନ୍ ଆଉ ଜଣେ ଛାତ୍ରଙ୍କ ବେକରେ ପଶିଯାଇଛି। ଗୁରୁତର ହୋଇଥିବା ଛାତ୍ର ହେଲେ ନବମ ଶ୍ରେଣୀର ସଦାନନ୍ଦ ମେହେର। ସଦାନନ୍ଦଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତୁରନ୍ତ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇ ଘଣ୍ଟାଏ କାଳ ତାଙ୍କ ଅପରେସନ କରାଯାଇଥିଲା। ଏହାପରେ ଜାଭଲିନ୍କୁ ସଦାନନ୍ଦଙ୍କ ବେକରୁ ବାହାର କରାଯାଇଥିଲା। ଖବର ପାଇ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ମେଡିକାଲରେ ପହଞ୍ଚି ଡାକ୍ତରଙ୍କ ସହ ଆଲୋଚନା କରିବା ସହ ସ୍ୱତନ୍ତ୍ର ନଜର ଦେବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି। ସଦାନନ୍ଦଙ୍କ ଚିକିତ୍ସା ନିମନ୍ତେ ରେଡ୍କ୍ରସ୍ ତରଫରୁ 30,000 ଟଙ୍କା ପ୍ରଦାନ କରାଯାଇଛି। ଏହାପରେ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଓ ଚାଇନା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଉତ୍ତର ପୂର୍ବ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଶିଲଂକୁ ଗସ୍ତ କରିବେ। ସେଠାରେ ହେଉଥିବା ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। କାର୍ଯ୍ୟକ୍ରମରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ସମସ୍ତ ସାତୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚାଇନା ଓ ଭାରତ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏହି ଗସ୍ତ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠାରୁ ପାଗ ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ ଭାଜପା, କଂଗ୍ରେସ ଓ ବିଜେଡି। ତେବେ ଭାଜପାର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଆଜି ଭାଜପା ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ କରିଥିଲେ ସୁନୀଲ ବଂଶଲ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡି ପାଖରେ ପଦ୍ମପୁର ମଡେଲ ଥିଲେ ଭାଜପା ପାଖରେ ଧାମନଗର ମଡେଲ ଅଛି। ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଆମକୁ ଶିକ୍ଷା ଦେଇଛି। ଓଡ଼ିଶା ସରକାରଙ୍କ ଅପାରଗତା, ସ୍ଥାଣୁତା ଓ ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବ ଦଳ। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନକୁ କିପରି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଛି। ଗୁଜରାଟ ଦଙ୍ଗା ମାମଲାରେ ଦୋଷୀଙ୍କୁ ଛାଡ଼ କରିବା ପରେ ବିଲକିସ୍ ବାନୋ ଏହି ମାମଲାର ପୁନଃ ବିଚାର କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେବେ ଏହି ମାମଲାକୁ ଖାରଜ କରିଛନ୍ତି। ଗୁଜରାଟ ସରକାର ସମସ୍ତ 11 ଦୋଷୀଙ୍କୁ ମୁକ୍ତ କରିବା ପରେ ଗତ ଅଗଷ୍ଟ 15ରେ ସେମାନେ ଗୋଧ୍ରା ସବ ଜେଲ୍ରୁ ମୁକୁଳିଥିଲେ। ଦୋଷୀମାନଙ୍କୁ ଛାଡ଼ କରିବା ନେଇ ବିଲକିସ୍ ବାନୋ ଦୁଇଟି ଆବେଦନ କରିଥିଲେ। ସେ ଆବେଦନରେ ଦୋଷୀମାନଙ୍କୁ କାହିଁକି ଛଡ଼ାଗଲା ବୋଲି କୋର୍ଟକୁ ଚ୍ୟାଲେଞ୍ଜ କରିଥିଲେ ଓ ସମସ୍ତ 11 ଜଣ ଦୋଷୀଙ୍କୁ ତୁରନ୍ତ ଜେଲ୍ ପଠାଇବାକୁ ଗୁହାରି କରିଥିଲେ। ଦ୍ୱିତୀୟ ଆବେଦନରେ ସୁପ୍ରିମକୋର୍ଟ ମେ ମାସରେ ଦେଇଥିବା ରାୟ ଉପରେ ପୁନର୍ବିଚାର କରିବାକୁ ଗୁହାରି କରିଥିଲେ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ କି ବିଚାର ଯେଉଁ ରାଜ୍ୟରେ ବି ହେଉ, କିନ୍ତୁ ଅପରାଧ ଯେଉଁ ରାଜ୍ୟରେ ଘଟିଛି ଦୋଷୀଙ୍କ କ୍ଷେତ୍ରରେ ସେହି ରାଜ୍ୟର ନିୟମ ଲାଗୁ ହେବ। ଏହାପରେ ଗୁଜରାଟ ସରକାର କୋର୍ଟଙ୍କ ଆଦେଶ ଉପରେ କାମ କରିଥିଲେ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ଆର୍ଥିକ କାରବାରକୁ ନେଇ ଜୋରଦାର ତଦନ୍ତ ଚଳାଇଛି ଇଡି। ତେବେ ଏହି ପରିପ୍ରେକ୍ଷୀରେ ଆଜି ପୁଣି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତୃତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନାଙ୍କୁ ଇଡି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିଥିବା ବେଳେ ଜଗବନ୍ଧୁଙ୍କୁ ପ୍ରଥମ ଥର ରିମାଣ୍ଡରେ ଆଣିଛି। ଉଭୟ ଏବେ ଇଡି କାର୍ଯ୍ୟାଳୟରେ ଥିବାବେଳେ ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କକୁ ନେଇ ଇଡି ପଚରାଉଚରା କରିଥିବା ଜଣାପଡ଼ିଛି। ସେପଟେ ଭୁବନେଶ୍ୱର ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ ସଂଗ୍ରହ କରି ଡିଜିଟାଲ ଏଭିଡେନ୍ସ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ଇଡି।
ରାଜଧାନୀ ଭୁବନେଶ୍ୱର ପାଇଁ ଏବେ ମଶା ପାଲଟିଛି ବଡ଼ ସମସ୍ୟା। ତେବେ ଏନେଇ ବିଏମ୍ସି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ରାଜଧାନୀରେ ମଶାଙ୍କ ଉତ୍ପତ୍ତି ସ୍ଥଳ ଖୋଜିବ ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ ନୀଳାଦ୍ରି ବିହାର ସେକ୍ଟର 3 ୱାର୍ଡ ଅଫିସରେ ମଶା ଉତ୍ପତ୍ତି ସ୍ଥଳ ଖୋଜିବାକୁ ପରୀକ୍ଷାମୂଳକ ଭାବେ ଡ୍ରୋନ୍ ଉଡ଼ାଯାଇଛି। ସୋମବାରଠାରୁ ସଫେଇ କର୍ମଚାରୀମାନେ ୱାର୍ଡ ୱାର୍ଡ ବୁଲି ସମସ୍ତ ଡ୍ରେନ୍ ଆଦିରେ ମଶା ତେଲ ପକାଇବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ଜିଲ୍ଲା ଛେଳିଗଡ଼ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ଦିଲ୍ଲୀପ ସାହୁଙ୍କ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ନିଜ ଘର, କାର୍ଯ୍ୟାଳୟ, ସରକାରୀ ବାସଭବନରେ ଏକକାଳୀନ ଚାରୋଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ରହ୍ମପୁର ଗୋପବନ୍ଧୁ ନଗର ଓ ଜ୍ୟୋତିନଗରରେ ଥିବା ଦୁଇଟି ଜାଗାରେ, ଦିଗପହଣ୍ଡିରେ ଥିବା ପ୍ରକଳ୍ପ କାର୍ଯ୍ୟାଳୟ ଓ ଛେଳିଗଡ଼ରେ ଥିବା ସରକାରୀ ବାସଭବନରେ ଏକକାଳୀନ ଚଢ଼ାଉ ହୋଇଛି। ମାଲେସିଆର ରାଜଧାନୀ କ୍ୱାଲାଲମ୍ପୁରରେ ହୋଇଥିବା ଭୂସ୍ଖଳନରେ ଏପର୍ଯ୍ୟନ୍ତ 21 ଜଣଙ୍କ ଜୀବନ ଯାଇଥିବା ବେଳେ 10ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଥିବା ଲୋକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଭୂସ୍ଖଳନ ସମୟରେ ପ୍ରାୟ ସେଠାରେ 90 ଲୋକ ଥିଲେ। ସମସ୍ତେ ଶୋଇପଡ଼ିଥିଲେ। କ୍ୟାମ୍ପ ସାଇଟ୍ରୁ ପ୍ରାୟ 30 ମିଟର ଉପରୁ ମାଟି ଅତଡ଼ା ଖସିଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।